ସଂଘର ସମସ୍ତ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ।
କିନ୍ତୁ ରାମ ଆଉ ରାବଣର ଲଢ଼େଇ ହେଲା, ରାବଣ ହାରିଗଲା, ରାମ ଜିତିଗଲା। ତାକେ ଯଦି ଆମେ ସୂକ୍ଷ୍ମ ହିସାବରେ ବିଚାର
ଅଭିନନ୍ଦନ। ପହିଲା ତ ଗୋଟେ କଥା କମି ଜଣେ ଭାଇ କହିଲେ ଯେ ସମସ୍ତେ କହେସନ୍ ମେକାନିକ ମାନେ ଚୋର, ଆପଣ କହିଲେ ଝାରସୁଗୁଡ଼ାରେ ଟ୍ରେନିଂ ହେଇଥିଲା, ଆମେ ଗୋଟେ ଭିଡ଼ିଓ
ପରେ ସବୁ ଇଏ ଗୁଡ଼ାକ ତାମାନେ ଆମର ଭଗବାନ ଇଏ ଗୁଡ଼ାକ ଆଣିକିରି ବନ୍ଦୀ କରିକି ରଖିଥିଲା, କିଏ ଘାସ କାଟୁଥିଲା।
7,500 ତାନୁ ନେବେ ତ 7,500 ଟଙ୍କା ସାମାନ ଲାଗଲା, ପ୍ୟାନେଲ ଆପଣ ଫଟେଇଛନ୍। ଏମିତି ବହୁତ ଲୋକ ଅଛନ୍, ବହୁତ ଲୋକ ତ ଖୋଲି ବି ନାଇଁ ଜାଣନ୍, କିଛି ନାଇଁ ଜାଣନ୍, ଏଲଇଡି ଟେଷ୍ଟର ବି ନାଇଁ ରଖିକି ଏଲଇଡି ରିପେୟାରିଂ କଲେ ଚେଷ୍ଟା କରସନ୍। ବହୁତ ବହୁତ ରିକ୍ୱେଷ୍ଟ, ଲୋକର ସାମାନ ଖରାପ ନାଇଁ କରୁନ୍। ବହୁତ କଷ୍ଟରେ ଜଣେ ଏଲଇଡି ଟିଭିଟେ କିନସି, ବହୁତ ହୋପଲି କିନସି ଯେ ସାଇ ପଡ଼ିଶା ସବୁ ଲୁଟନ୍ ପଇସା। ଧରୁନ୍ ଆପଣ 2000 ଟଙ୍କା କାମ ହେଇଗଲା, ଆପଣ 4500 ରଖିଛନ୍, 2500 ଟଙ୍କା ସଂଘକୁ ଦେଇଦଉନ୍। ଯଦି ଲୁଟୁଛନ୍ ବୋଲେ ମୋ ରିକ୍ୱେଷ୍ଟ କାମ ଦେବା।
ମସେଇ ପଡ଼ିଛନ୍ ଲକଡାଉନ। ତାପରେ ଧୀରେ ଧୀରେ ମାସ୍କ ପିନ୍ଧିକି କାଁ କାଁ ପଇସା ପତ୍ର ଝଡ଼େଇ ଝଡ଼ାଇକି ତାପରେ ସେଟା କ୍ଲିୟର ହେଇଗଲା। ତାପରେ ମାସ୍କ ବି ଛାଡ଼ିଦେଲେ। ଇହାଦେ ବର୍ତ୍ତମାନ ସଲ୍ଭ ଯେ କରୋନା ଗୋଟେ ନର୍ମାଲ ବେମାରଟେ, ବେମାର ହେ ବଡ଼ ବଡ଼ ହେଇଯାଏ। ବାକି ହେତ୍କି ମେଜର ନେଇ ସେ ଗଲା ବେଳକେ ଘୁରୁସେଇ ପଡ଼ିଯାଉଛି, ଯେନ୍ ଭିଡ଼ିଓ ମାନେ ଦେଖୁଛି ସେଟା ଡରେ। ଏଇଟା ସବୁ ଇଏ ହେଲା, ଲକଡାଉନ ହେଲା ନା। ଆମେ ବି ସବୁ ଜିନିଷକେ ସାହସ ଯଦି କର୍ମା, କେନ୍ସି ଜିନିଷ ଅନସକ୍ସେସ୍ ହେସି ସବୁ।
ଭାଇ ଯୋଉ ଶତପଥୀ ସାର୍, ଶତପଥୀ ସାର୍ଙ୍କ ବିଷୟରେ କିଏ ଆପଣ ଜାଣିଥିବେ ନାଇଁ ଜାଣିଥିବେ ମୁଁ କହି ନାଇପାରେ, ବାକି ଆମେ ଛୁଆବେଳୁ ଜାଣିଛୁ। ସେଥିର୍ଲାଗି ସଂଘର ମର୍ଯ୍ୟାଦା କେମିତି ରହିବା, କାଣା କେମିତି ରହିବା, ସେଥିଲାଗି ଆପଣମାନଙ୍କୁ ଜିମ୍ମେଦାରୀ ଦିଆହେଲା। ରିକ୍ୱେଷ୍ଟ, ସଂଘ ଲାଗି ଯାହା ପାରୁଛନ୍ କରୁନ୍, ସଂଘର ମର୍ଯ୍ୟାଦା ରଖୁନ୍। ଯଦି ଜେନୁଇନଲି ଜଣଙ୍କର କାମ କର୍ମା ତ ସେ 10 ଥର ଆମନକେ ଆଇବା, 10ଟା ଲୋକ ବି କହିବା, ପରିଶ୍ରମ କିଛି ନାହିଁ। ଆଉ ବହୁତ ଗୋଟେ କେଚଡ଼ା କଷ୍ଟମର ଅଛନ୍, ମୁଇଁ ବି କହିଦଉଛେଁ, ଟିଭି ଧରିକି ଆସିବେ, 5 ମିନିଟ୍ ଲାଗ୍ବା ଟିକେ ଖୋଲି କରିଦିଅ, ଆମରଟା ଫ୍ୟୁଜ୍ଟେ ଯାଇଛେ, ତାରଟେ କଟି ଯାଇଛେ, ବହୁତ କଥା। ଏଲଇଡିରେ ବି କିଛି ନାହିଁ, ଏଲଇଡି ଆଜ୍ଞା ସନ୍ଧ୍ୟାରେ ହେଇଯିବା ତ ଆସମୁ। ମୁଇଁ କହେସି ଏଲଇଡି ଆଜ୍ଞା ମାସେ ଟାଇମ୍ ଲାଗ୍ସି। ସାର୍ ମୋର ସାଉଣ୍ଡ ଆସୁଛି, ପିକ୍ଚର ଆସୁନି। ଠିକ୍ ଅଛି ସାର୍, ମୁଁ ଆପଣଙ୍କ ୱାରେଣ୍ଟି କାର୍ଡ଼ ଅଛି ନା? ମୋର ୱାରେଣ୍ଟି ନାହିଁ। ଠିକ୍ ଅଛି ସାର୍, ଆମର ବର୍ତ୍ତମାନ ଆପଣଙ୍କର ମୁଁ
ଇଲୋଟ୍ରୋନିକ୍ସ। ଦିନେ ଦିନେ ଜଣେ ମାଜିଷ୍ଟ୍ରେଟ୍ ତାଙ୍କର କ୍ଲର୍କକୁ ପଠେଇଲେ, ମୋ ଘରେ ମୋର ଟିଭିଟା ଖରାପ ହେଇଯାଇଛି, ଘରେ ଟିକେ ଆସିକି ସାଜିଦେବେ। ରିକ୍ୱେଷ୍ଟ କଲେ। ମାଜିଷ୍ଟ୍ରେଟ୍ ତାଙ୍କ ଟିଭିଟାକୁ ଦୋକାନକୁ ଆଣିପାରିଥାନ୍ତେ, କିନ୍ତୁ ମାଜିଷ୍ଟ୍ରେଟଙ୍କର ଡିଗ୍ନିଟିଟାକୁ ଦେଖିକି ଛୋଟ ଭାଇ ସେଇଠିକି ଗୋଟେ ଅତିଥି ହିସାବରେ କିଛି କହିବା ପାଇଁ ସୁଯୋଗ ଦେଇଥିବା ହେତୁ ମୋର ହୃଦୟ ଅନ୍ତରତମ ପ୍ରଦେଶରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଗୋଟେ କଥା ଅଛି ଓଡ଼ିଆରେ, ଆମେ ଯଦି ଏକତା ହିଁ ବଳ, ଏକତା ହିଁ ବଳ। ଇଂଲିଶରେ ତାକୁ ଯଦି କହିବାକୁ ହେବ, "United we stand, divided we fall." ତ ବହୁତ ଖୁସି ଲାଗୁଛି ଆପଣ ଦୂର ଦୂରାନ୍ତରୁ ଆସିକି ଏଠାରେ ଗୋଟେ ଏ ଯେଉଁ ୱାର୍କସପ୍ ବା ଏ ଯେଉଁ ଗେଟ୍ ଟୁଗେଦର ବା ଏ ଯେଉଁ ମାନେ ମିଟିଂରେ ଆପଣମାନେ ଉପସ୍ଥାପନ କରି ନିଜର।